ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ନମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋଜ ନମିତା ଲାଇଫଷ୍ଟାଇଲ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଏକ୍ସରସାଇଜ୍ର ଭିଡ଼ିଓ, ଯାହାଦ୍ୱାରା ଆପଣମାନେ ୱେଟ୍ ଲୁଜ୍ କରିପାରିବେ। ଓନ୍ଲି 15 ଡେଜ୍, ଓନ୍ଲି 15 ଡେଜ୍ରେ ଆପଣମାନେ ଆପଣଙ୍କ ୱେଟ୍ରୁ 5 କେଜି ଲୁଜ୍ କରିପାରିବେ। ଯେଉଁଟା ମୁଁ କରିଛି, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି। କିଛି ଫ୍ରଡ଼୍ କରୁନାହିଁ। ଏଇଠି ଦେଖନ୍ତୁ, ମୋର ଏପଟେ ଗୋଟେ ପିକ୍ ଅଛି ଆଉ ଏପଟେ ବି ଗୋଟେ ପିକ୍ ଅଛି। ଯେତେବେଳେ କି ମୁଁ 65ରୁ 60 କେଜି ହେଇ। ଆମକୁ ଏଇ ଏକ୍ସରସାଇଜ୍କୁ ଫଲୋ କରିବା ପାଇଁ ପଡ଼ିବ ଆଉ ଏହାକୁ ଆମେ କଣ୍ଟିନ୍ୟୁ ରଖିବା ପାଇଁ ପଡ଼ିବ। ତେବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏବେ ଏଇଠି ରେଡ଼ି ହେଇଯାଇଛି ଏକ୍ସରସାଇଜ୍ କରିବା ପାଇଁ। ମୁଁ ଘରେ ହିଁ ଏକ୍ସରସାଇଜ୍ କରୁଛି। ଏଇଠି ମୁଁ ଯେଉଁ ଏକ୍ସରସାଇଜ୍ଟା କରୁଛି, ଆମ ବେଲି ଫ୍ୟାଟ୍ କମିବା ପାଇଁ ଆମ ଆଣ୍ଠୁ ଆଉ ଆମ କହୁଣୀ ଦୁଇଟା ଦୁଇଟାକୁ ଟଚ୍ କରିବ କ୍ରସ୍ରେ। ଦେଖନ୍ତୁ ମୁଁ କେମିତି କରୁଛି। ଆମକୁ ହାତ ଷ୍ଟେବୁଲ୍ ରଖିବା ପାଇଁ ପଡ଼ିବ ଆଉ ଆମ ଆଣ୍ଠୁକୁ ନେଇକି ହାତରେ ଲଗାଇବା ପାଇଁ ପଡ଼ିବ। ଆକୁ ଆପଣ ଫାଷ୍ଟରୁ ଷ୍ଟାର୍ଟିଂରୁ 15 ଥରରୁ ଷ୍ଟାର୍ଟ କରିବେ। ଧୀରେ ଧୀରେ ଆପଣ ଏହାକୁ 15ରୁ ଅଧିକ ବି କରିବା ପାଇଁ ଟ୍ରାଏ କରିବେ। ମୁଁ ଏଠି ଆଉ ଗୋଟେ ଦେଖାଉଛି, ଯେଉଁଟାକି ଆମେ କ୍ରସ୍ର କରୁଥିଲେ, ସେବେ ସେଇଟା ଆମେ ସିଧାରେ କରିବା। ଫାଷ୍ଟଟା ଯେଉଁଟା ମୁଁ ଦେଖାଉଥିଲି, ସେଇଟା ସାଇଡ଼୍ ବେଲି ଫ୍ୟାଟ୍ କମିବା ପାଇଁ ଆଉ ଏଇଟା ଆମର ଉପର ବେଲି ଆଉ ଲୋୟର ବେଲି ଫ୍ୟାଟ୍ କମିବା ପାଇଁ। ଆମର ଦେଖନ୍ତୁ, ଉପର ବେଲି ଆଉ ଲୋୟର ବେଲିରେ ପ୍ରଭାବ ପଡ଼ୁଛି, ଯାହାଦ୍ୱାରା ଆମ ଫ୍ୟାଟ୍ଟା କମିବ। ଏ ଏକ୍ସରସାଇଜ୍ରେ ଆମର ୱେଟ୍ ଲୁଜ୍ ହେବ। ଦେଖନ୍ତୁ, ମୁଁ ପାଦ କେମିତି କରି ଜମ୍ପ କରୁଛି, ଆପଣମାନଙ୍କୁ ଦେଖାଉଛି। ମୁଁ ଏଇସବୁ ଏକ୍ସରସାଇଜ୍ କରିକି ହିଁ ମୁଁ ୱେଟ୍ ଲୁଜ୍ କରିଛି। ଚାଲନ୍ତୁ ଏବେ ଦେଖିବା। ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ ଏ ଏକ୍ସରସାଇଜ୍ଟା। ଆମେ ସ୍କୁଲ ଟାଇମ୍ରେ ବି ଏଇ ଏକ୍ସରସାଇଜ୍ କରିଛେ। ଏଇସବୁକୁ ଆମକୁ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆଉ ଗୋଟେ ଏକ୍ସରସାଇଜ୍, ଏଇଥିରେ ବି ବେଲି ଫ୍ୟାଟ୍ କମେ। ଏମିତି ଆଣ୍ଠୁକୁ ଆମେ ତଳକୁ ପ୍ରେସ୍ କରି ବସିବା ପାଇଁ ଟ୍ରାଏ କରିବା। ଏହାକୁ ଆପଣ ଧୀରେ ଧୀରେ ବଢ଼େଇବା ପାଇଁ ଟ୍ରାଏ କରିବେ। ଫାଷ୍ଟ ତ ଆପଣ 10, 15 ଏମିତିରେ ହିଁ ଷ୍ଟାର୍ଟ କରିବେ। ଯଦି ଆମେ ହଠାତ୍ ଏହାକୁ ଅଧିକ କରିବା, ତ ଆମକୁ ପ୍ରେସର୍ ପଡ଼ିବ ଆଉ ଆମେ ଇଚ୍ଛା ହେବନି ତାପରେ କରିବା ପାଇଁ। ଦେଖନ୍ତୁ, ଏ ଏକ୍ସରସାଇଜ୍ଟା ଯେଉଁଟାକି ଆମର ଲେଡ଼ିଜ୍ମାନଙ୍କ ପାଇଁ ବହୁତ କାମରେ ଆସେ ଏସବୁ ଏକ୍ସରସାଇଜ୍, ଖାସ୍ କରି ଯେଉଁମାନଙ୍କର hormone imbalance, PCOD, irregular cycle ଥାଏ, ତ ସେମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହୁଏ। ମୁଁ ବି ହଠାତ୍ ୱେଟ୍ ଗେନ୍ ଦ୍ୱାରା ମୋର ବି ଏସବୁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଇଥିଲା ଆଉ ମୁଁ ମେଡ଼ିସିନ ଖାଇଥିଲି। ଯେତିକି ଦିନ ମେଡ଼ିସିନ ଖାଇଲି, ସେତିକି ଦିନ ହିଁ ଠିକ୍ ଥିଲା। ସେଥିପାଇଁ ମୁଁ ଏଇସବୁ ଏକ୍ସରସାଇଜ୍ କରିକି ମୁଁ ୱେଟ୍ ଲୁଜ୍ କଲି ଆଉ ଏବେ ମୋର ସେସବୁ ପ୍ରୋବ୍ଲେମ୍ କ୍ଲିଅର୍ ହେଇଯାଇଛି। ତେଣୁ ମୁଁ ଆପଣମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରିବା ପାଇଁ ଚାହିଁଲି। ଆଉ ଏବେ ମୁଁ ଏଇ ଯେଉଁ ଏକ୍ସରସାଇଜ୍ଟା କରୁଛି, ଏମିତି ଗୋଡ଼କୁ ଆମେ କ୍ରସ୍ କରିକି କ୍ରସ୍ କରିବା। ଆଉ ଏଇଟା ହେଉଛି ସାଇକ୍ଲିଂ କରିବା। ଯେତେବେଳେ ମୁଁ ବି ଜାଣିଛି କି ମୁଁ ସାଇକ୍ଲିଂ କରୁଥିଲି ପଢ଼ିବା ଟାଇମ୍ରେ, ସେତେବେଳେ ମୋର ୱେଟ୍ ବହୁତ କମ୍ ଥିଲା, ମୁଁ ବହୁତ ପତଳା ଥିଲି। ଆଉ ଏଇଟା ଦେଖନ୍ତୁ, ଏଇଟା ବି ଆମେ ଏମିତି ମୁଣ୍ଡରେ ହାତ ଦେଇକି ଉପରକୁ ଉଠିବା ଦ୍ୱାରା ସେଇଟା ବି ଆମ ବେଲିରେ ପ୍ରଭାବ ପଡ଼େ। ଆଉ ଏଇଟା ଆମେ ଗୋଡ଼କୁ ଜାକିକି ବେଲିରେ, କେବଳ ବେଲିରେ ହିଁ ରହିବା ପାଇଁ ଟ୍ରାଏ କରିବା। ଆଉ ଏଇଟା ତ ସ୍ପେଶିଆଲି ହରମୋନ୍ ଇମ୍ବାଲାନ୍ସ ପାଇଁ ବହୁତ ଫାଇଦା ମିଳେ ଆମକୁ। ମୁଁ ତ ଏଥିରୁ ବହୁତ ଫାଇଦା ପାଇଛି ଆଉ ମୋତେ ଏଇ ଏକ୍ସରସାଇଜ୍ଟା ବହୁତ ଭଲ ଲାଗେ। ତେଣୁ ଯାହାର ଏସବୁ ପ୍ରୋବ୍ଲେମ୍ ଅଛି, ଆପଣମାନେ ନିଶ୍ଚୟ ଏ ଭିଡ଼ିଓକୁ ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ। କେବଳ ଏକ୍ସରସାଇଜ୍ କରିଦେଲେ ହେବନି, ଆମକୁ ଖାଇବା ପିଇବାରେ ବି କିଛି ଧ୍ୟାନ ଦେବା ପାଇଁ ପଡ଼ିବ। ଯେମିତିକା କି ଆମକୁ ମଇଦା ଜିନିଷ, ଚିନି, ଏସବୁ ମିଠାକୁ ପୁରାପୁରି ଆଭଏଡ଼ କରିବା ପାଇଁ ପଡ଼ିବ। ଆଉ ଖାଇବା ଆମେ ଯେତିକି ଖାଉଥିଲେ, ତା'ର କ୍ୱାଣ୍ଟିଟି ଟିକେ କମ୍ କରିବା ପାଇଁ ପଡ଼ିବ। ଆଉ କୋଲ୍ଡ ଡ୍ରିଙ୍କସ୍ ଏସବୁ ପୁରା ଆଭଏଡ଼, ଜଙ୍କ ଫୁଡ଼୍ ଆଭଏଡ଼ କରିବା ପାଇଁ ପଡ଼ିବ। ଏଇଠି ମୁଁ ଲାଷ୍ଟରେ କରୁଛି ରାମଦେବ ବାବାଙ୍କ କପାଳଭାରତୀ, ତାପରେ ଅନୁଲୋମ ବିଲୋମ। ଆଉ ଆପଣମାନଙ୍କୁ oil food, junk food, fast food ଏସବୁ ଆଉ ପ୍ୟାକେଟ୍ ଆଇଟମ୍, ଚକୋଲେଟ୍ ଏସବୁକୁ ଆଭଏଡ଼ କରିବା ପାଇଁ ପଡ଼ିବ। ନାଇଁ ତ ଆପଣ ଏକ୍ସରସାଇଜ୍ କରୁଥିବେ, କିନ୍ତୁ ଏସବୁ ଖାଇବା ଦ୍ୱାରା ଆମର ୱେଟ୍ ଲୁଜ୍ ଜମା ବି ହେବ ନାହିଁ। ତେଣୁ ଏସବୁ ପ୍ରତି ଟିକେ ଧ୍ୟାନ ଦେବେ। ଆପଣମାନଙ୍କୁ ମୁଁ ସବୁ ଏକ୍ସରସାଇଜ୍ କରିକି ଦେଖେଇଲି। ତେବେ ଆପଣ ଯେଉଁମାନେ ଆପଣ ନିଜର ୱେଟ୍ ଲୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ଟ୍ରାଏ କରନ୍ତୁ।
ଆଉ ଆପଣ ଆପଣଙ୍କ ୱେଟ୍ ଲୁଜ୍ କରିଲେ କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଗୋଟେ କଥା, ଆପଣ ଆପଣଙ୍କ ପାଣି ପିଇବା ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଯେମିତିକା କି ଦିନକୁ 3ରୁ 4 ଲିଟର ପାଣି ପିଇବା ପାଇଁ ଟ୍ରାଏ କରନ୍ତୁ। ପାଣି ପିଇବା ଦ୍ୱାରା ଆମ ଓଜନ କମିବାରେ ବି ବହୁତ ସାହାଯ୍ୟ ହୋଇଥାଏ। ଫାର୍ଷ୍ଟରେ ଆପଣ ଆପଣଙ୍କ ଏକ୍ସରସାଇଜ୍ କଣ୍ଟିନ୍ୟୁ କରିବେ। ସେକେଣ୍ଡରେ ଆପଣ ପାଣି ପିଇବା ଉପରେ ଧ୍ୟାନ ଦେବେ, ଖାଇବାର କ୍ୱାଣ୍ଟିଟି କମ୍ କରିବେ ଆଉ ଅଏଲ୍ ଫୁଡ଼୍, ଜଙ୍କ ଫୁଡ଼କୁ ଆଭଏଡ଼ କରିବେ। ଆଉ ଲାଷ୍ଟରେ ଆପଣ ସୁଗାର ଆଉ ମଇଦାକୁ ଆଭଏଡ଼ କରିବେ। ଏଇ ପାଞ୍ଚଟା ଜିନିଷ ଉପରେ ଆପଣ ଧ୍ୟାନ ଦେଲେ ଆପଣ ଆପଣଙ୍କ ୱେଟ୍ ଲୁଜ୍ କରିବାରେ ସଫଳ ହୋଇପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରିବେ, ଟ୍ରାଏ କରିବେ। ଆଉ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ବାଏ।